ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗୀତ ସାରା ବିଶ୍ୱ ଦରବାରରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ। ଆଉ ଏଇ ଗୀତକେ ଯେନ୍ କେତେ ଆଗ ଧାଡ଼ିର କଣ୍ଠଶିଳ୍ପୀ ଅଛନ୍, ଉଚ୍ଚକୋଟୀର କଣ୍ଠଶିଳ୍ପୀ ଅଛନ୍, ସେମାନଙ୍କର ଭିତରୁ ଜଣେ ହଉଛନ୍ ଶତ୍ରୁଘ୍ନ ଲୁହା, ଯାର୍ ଗୀତକେ ଛୁଆନୁ ବୁଢ଼ା ତକ୍ ସୋର କରିଥିସନ୍, ଶୁଣୁଥିସନ୍ ଆର୍ ତାକର ମନ ଭିତରକେ ନେଉଥିସନ୍। ଆଉ ସେ ହଉଛନ୍ ଶ୍ରୀମାନ ଶତ୍ରୁଘ୍ନ ଲୁହା। ବିଗୁଲ ଟିଭିର କୁନୁଆ କାର୍ଯ୍ୟକ୍ରମରେ ସେ ହଉଛନ୍ ଆମର କୁନୁଆ। ମୁଇଁ ଅବିନାଶ ହୋତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ବିଗୁଲ ଟିଭିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଗୁଲ ଟିଭିର କୁନୁଆ। ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକେ। ଶତ୍ରୁଘ୍ନ ଲୁହା ଏନ୍ତା ଜଣେ କଣ୍ଠଶିଳ୍ପୀ ଯେ ଛୁଆନୁ ବୁଢ଼ା ତକ୍ ସମକର ଟୁଣେ ଆପଣଙ୍କର ନାଁ। କହେସନ୍ ଯେ ଯେତ୍କି ସିଙ୍ଗର ଅଛନ୍ ସମସ୍ତେ ଗୋଟେ ଗୋଟେ ଜୋନ୍ରେ ବାନ୍ଧି ହେଇକି ରହିସନ୍, କିନ୍ତୁ ଆପଣଙ୍କର କ୍ଷେତ୍ରରେ ସେଟା ଉଲ୍ଟା। ଆପଣ ସବୁ ପ୍ରକାରର ଗୀତ ଗାଇ ପାରସନ୍, ସବୁ ଜୋନ୍ର ଗୀତ ଗାଇ ପାରସନ୍। ତ ନିହାତି ଆମେମାନେ ଦର୍ଶକମାନେ ଆମେ ଜାନବାର୍ ଲାଗି ଚାହିଁମୁ ଯେ ଇତାର ରାଜଟା କାଣା?
ସମସ୍ତଙ୍କୁ ନମସ୍କାର। ଇତାର ରାଜ ଆଉ କିଛି ନାହିଁ, ସଙ୍ଗୀତ ସଙ୍ଗତ ବିନା ସଙ୍ଗୀତ କେବେ ନୁହେଁ। ସଙ୍ଗୀତକେ ଆମେ ଯେତେ ସଙ୍ଗତ କର୍ମା, ସେ ଜିନିଷ ଆମକୁ ଆପେ ଆପେ ମିଳିଯିବା।
ନିହାତି।
ସେଇଥିର୍ ଲାଗି ସବୁ ଟାଇପ୍ର ଗୀତ ଶିଖିବାର କଥା, ଗାଇବାର କଥା, ଗୁରୁମାନଙ୍କରନୁ ତାମାନେ କମ୍ ସେ କମ୍ ବହୁତ ଜିନିଷ ଶିଖିବାର କଥା। ବିନା ଗୁରୁରେ କୌଣସି ଜିନିଷ ହେଇ ନାଇପାରେ। ସେଇଟା ହେଲା ମେନ୍ ଉଦ୍ଦେଶ୍ୟ। ବିନା ଶିଖିକିରି କିଛି କରବାରଟା ବହୁତ ଭୁଲ ହେ। ଶିଖିକିରି କଲେ ବହୁତ କମ୍ଫର୍ଟେବଲ୍ ଲାଗ୍ସି, ଆଉ ସେଥିଲାଗି ସବୁ ଗୀତ ମାନେ ଗାଇବାକେ ପଡ଼୍ସି।
ନିହାତି ଠିକ୍ କଥା କହିଛ ଦାଦା। ତ ଆପଣ ଯେତେବେଳେ ଚାହିଁଲେ ଯେ ମୁଇଁ ଗୀତ ଗାଇମି କି ଜାଣିଲେ, ଆପଣ ଜାନି କେମିତି ପାରିଲେ ଯେ ମୋର୍ ଭିତରେ ଗୋଟେ ଗୀତ ଗାଇବାର କଳାଟେ ଅଛେ ଆଉ ଇଟାକେ ମୁଇଁ ଆଗକେ ନେଇକିରି ଗଲେ ମୁଇଁ ଏଥିରେ କିଛିଟା କରିପାରମି, ଦର୍ଶକମାନଙ୍କର ସାମ୍ନାକେ ଆସିକିରି ତାଙ୍କୁ ଶୁନେଇ ପାରମି ଭଲ୍ ଭଲ୍ ଗୀତ ବୋଲିକିରି?
ଯେତେବେଳେ ମୁଇଁ 7 କ୍ଲାସ୍ ପଢ଼ୁଥିଲି, ସେ ସମୟରେ ଆମର ସ୍କୁଲ ହେଡ଼ମାଷ୍ଟର ମୋତେ ବହୁତ ଆଗେଇ ଆଣିଛନ୍। କୌଣସି ବ୍ଲକ ସ୍ତରୀୟ କମ୍ପିଟିସନ୍, କଲେଜ ସ୍ତରୀୟ କମ୍ପିଟିସନ୍କେ ନେଇଛନ୍। ସେନେ ବହୁତ ପ୍ରାଇଜ୍ ଫ୍ରାଇଜ୍ ଗ୍ରହଣ କଲା ପରେ ମୁଇଁ ଜାଣିଲି ଯେ ମୋତେ ନେଇକି ତାମାନେ ଆଗକେ କିଛି କରୁଛନ୍ ଆମର ମାଷ୍ଟର ସାର୍ ମାନେ। ତାପରେ ମୁଇଁ ତାମାନେ ଧ୍ୟାନ ଦେଲି ଯେ ଆଗକେ ମୁଇଁ ବି ତାମାନେ କିଛି ଧ୍ୟାନ ଦେଲେ କିଛି ଗୋଟେ କରିପାରିବି, ମୋ ନାଁଟା ହେଇପାରବା। ଆଉ ରେଡ଼ିଓରେ ଯେତେବେଳେ ଗୀତ ଦେଲା ବେଳକେ ଆମେ ସେତେବେଳେ ଯାଇକିରି କାନ ଦେଇକି ତାମାନେ ଶୁଣୁଥିଲୁ ଯେ ଇ ଭିତରେ ତାମାନେ ମୁଇଁ ବି ବସିକିରି ତାମାନେ କେବେ ଗୋଟେ ଗୀତଟେ ଗାଇପାରମି କାଁ। ଏଇଟା ମୋର ତାମାନେ ସ୍ୱପ୍ନ ଥିଲା। ସେ ସ୍ୱପ୍ନଟା ତ ସାକାର ହେଇଛେ। ରେଡ଼ିଓରେ ରେଡ଼ିଓ ଆର୍ଟିଷ୍ଟ ମୁଇଁ ବି ହେଇପାରିଛେ। ସେଟା ମୋତେ ବହୁତ ଖୁସି ଲାଗିଲା। ସେଟା ହିଁ ଆପଣମାନଙ୍କୁ ଆଗକେ ଆଉ ଅଧିକା କଥା ନିଶ୍ଚୟ ବୁଝାମି କହିବି।
ନିହାତି ଭାବେ ତୁଳସୀ ଦୁଇ ପତ୍ରରୁ ବାସଲା ଲେଖେନ୍ ଦାଦାର କଳାଟା ଛୁଆ ବେଲୁ ତାଙ୍କର ଯିଏ ଟିଚର ଥିଲେ ସେ ବୁଝିପାରିଛନ୍ ଆଉ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ ଆଗକେ କେମିତି ବଢ଼ବେ। ସ୍କୁଲରେ ତୁମେ ଜିତେନ୍ଦ୍ର ହରିପାଲର ଗୀତ ହଉ କି ଆହୁରି କେନ୍ସି ସିଙ୍ଗରର ଗୀତ ହଉ ଗାଉଥିଲ, କିନ୍ତୁ ଯେତେବେଳେ ତମେ ନିଜର ଗୀତ ଗାଇବାର ଆରମ୍ଭ କଲ, କେନ୍ ଗୋଟେ ଏନ୍ତା ଗୀତ ଯେନ୍ ଗୀତ କି ସାରା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା ଆଉ ଦର୍ଶକ ପସନ୍ଦ କରିଥିଲେ, ନିହାତି ଆମେ ସେ ଗୀତଟା ତୁମର ପାଟିରୁ ଟିକେ ନିହାତି ଶୁଣବାର୍ ଲାଗି ଚାହିଁବେ ଆମର ଦର୍ଶକମାନେ।
ସେ ଗୀତ ଥିଲା କେତେ ଲୁକାବ ଲୁକାବ, ମହୁଲ ଝାରେ, ଆଉ ଅନ୍ୟାନ୍ୟ ଗୀତ ଥିଲା, ଭଜନ ମାନେ ଥିଲା, ଯାଇ ଯାଇ ମହକୁଚେ ମଲିମାଲତି। ଏସବୁ ଗୀତ ଭିତରେ ଗୁରୁମାନଙ୍କର ଗୀତ ଗାଇକି ତାମାନେ ମୋତେ ନାମକରଣ ହେଇଛେ ଆଉ ବହୁତ ଲୋକ ପ୍ରଶଂସା କଲେ, ପସନ୍ଦ କଲେ। ସେଫୁରୁ ସେଇ ଭିତରୁ ଗୋଟେ ଗୀତ ଗାଇ ଦେଉଛି ଆମେ।
ନିହାତି ଦାଦା।
ଓହୋ ବଉଲ, ତୋର ଲାଗି ଝୁରି ଝୁରି ମଲେ ପଛେ ମରି ଯିବି, ଭୁଲି ନାଇଁ ପାରେ ତତେ। ଏ ଗୀତଟା ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଥିଲା, ବହୁତ କ୍ଲେପିଂ ଆଇଥିଲା। ତାପରେ ମୁଁ ବହୁତ ସେଇ ସମ୍ବଲପୁରୀ ଉପରେ ବହୁତ ଧ୍ୟାନ ଦେଲି। ମୁଇଁ ଗୀତ ଗାଇପାରିବି ବୋଲିକି ଲୋକ କହିଲେ, ସେଥିଲାଗି ମୋର ଧ୍ୟାନ ଆଗକେ ବଢ଼ିଲା।
ନିହାତି ଭାବେ ଦାଦାର ଯେନ୍ ବି ଗୀତ ଆପଣମାନେ ଶୁଣୁନ୍, ଶତ୍ରୁଘ୍ନ ଲୁହାଙ୍କର ଯେନ୍ସି ବି ଗୀତ ଶୁଣୁନ୍, ସିଧା ହାର୍ଟକେ ଟଚ୍ ହେସି ଆଉ ତାଙ୍କର ଭଏସ୍ରେ ଗୋଟେ ଏନ୍ତା ଯାଦୁ ଅଛି। ଦାଦା, ଇଟା ତ ଥିଲା ଗୀତର କଥା। ଆମେ ନିହାତି ଜାଣବାର୍ ଲାଗି ଚାହେମା ଆଉ ଦର୍ଶକ ବି ଆମର ଜାଣବାର୍ ଲାଗି ଚାହିଁବେ ଯେ ଜଣେ କଳାକାର ଲାଗି ତାର ପରିବାର ହଉଛେ ବଡ଼, ପରିବାରର ସପୋର୍ଟ ଥିଲେ ଯାଇକିରି ଜଣେ କଳାକାର ଆଗକେ ଯାଇପାରସି। ଯେତେବେଳେ ତମର ଗୀତ ପ୍ରୋଗ୍ରାମ ମାନେ ହଉଥିବା, ତମେ ରାତି ରାତି ବି ବାହାରେ ରହୁଥିବ, ତ ପରିବାରରୁ କେନ୍ତା ହିସାବରେ ସପୋର୍ଟ ମିଲସି?
ପରିବାରର ସମସ୍ତ ଛୁଆ ପିଲା ଯେନ୍ଟା ଅଛନ୍ ମୋର ଦୁଇଟା ଝିଅ, ଗୋଟେ ପୁଅ, ମିସେସ୍, ମା ଅଛନ୍ ଫିଲହାଲ, ବାପା ଏବେ ନାଇଁନ। କଷ୍ଟ ତ ରହେବା ହିଁ ରହେବା। ସଙ୍ଗୀତ ସାଧନା ଲାଗି ପହଲା ପେଟ, ତାପରେ ନାଟ। ସଙ୍ଗୀତ ଏଇଟା ହେଲା କର୍ମକର୍ତ୍ତା ମାନେ ପହଲା ପେଟ, ତାପରେ ନାଟ। ସେଥିର ଭିତରେ କଷ୍ଟ ରହୁଛି, କିନ୍ତୁ ଫୁଲ୍ ସପୋର୍ଟ ଘରେ ରହିଲେ ଯାଇକି ତାମାନେ ଆଗକେ ଜଣେ ଯାଇପାରବା।
ଜଣେ ଯାଇପାରବା। ନିହାତି ଦାଦା।
ସେ ଭିତରୁ ବାଧାବିଘ୍ନ ବି ବହୁତ ଆସବା। ମା ଅଛନ୍, ମିସେସ୍ ଅଛନ୍, ଝିଅମାନେ ଅଛନ୍, ତାଙ୍କର ପଢ଼ାପଢ଼ି ନେଇକରି ରିହର୍ସାଲ୍ ଫିହର୍ସାଲ୍ କଲା ବେଲେ ଟିକେ ବାଧାବିଘ୍ନ ରହୁଛି। ସମୟ ପରିବର୍ତ୍ତନ କରିକିରି ଆମେ ଆଗକେ ଦେଖୁଛୁ, ପଡ଼ୁଛି।
ଯିବାକେ ନିହାତି ଭାବେ ଯିଏ ବି ଜଣେ ଯଦି କଳାକାର ହଉଛେ, କିଛିଟା ସପୋର୍ଟ ବି ଆସବା ଘରୁ, କିଛି ବାଧାବିଘ୍ନ ବି ରହିବା। କାହିଁଥିଲେ ବୋଲେ ଆମେ ଯେତେବେଳେ କେନ୍ସି ଗୋଟେ କାମ କରୁଛୁ ତ ବାଧାବିଘ୍ନ ରହିଥିସି, ତାହାକେ କ୍ରସ୍ କରିକିରି ଯେତେବେଳେ ଦାଦା ଯେନ୍ତା ଯାଇପାରିଛନ୍ ଆଗକେ, ନିହାତି ଆମେ ଆଶା କର୍ମୁ ଯେ ଯିଏ ଯଦି ପରିଶ୍ରମ କରୁଛେ ସେ ଆଗକେ ଯାଇପାରବା।
ଯାଇପାରବା।
ଏଇଟା ସୁନିଶ୍ଚିତ। ଆଚ୍ଛା ଦାଦା, ଯଦି ଆମେ ଗୀତର କଥା କହେମା ତ ଗୋଟେ ଜମାନାରେ ଅଲଗା ପ୍ୟାଟର୍ନର ଗୀତ ଥିଲା, ଆଉ ଇହାଦେ ଆମର ଅଲଗା ପ୍ୟାଟର୍ନର ଗୀତ ଅଛେ। ସମ୍ବଲପୁରୀ ଗୀତକେ ଯଦି ଆମେ ବିଶେଷ କରି କହେମା, ସେତେବେଳେ ଢୋଲ, ନିଶାନ, ତାସା, ମହୁରୀ ଯେନ୍ ପଞ୍ଚବାଦ୍ୟ ନେଇକିରି ସୁନ୍ଦର ଲେଖା ହେଇକିରି ଗୋଟେ ସ୍ମୁଥ ହେଇକିରି ଚାଲୁଥିଲା। ଆଉ ଆଜିକାଲି କିଛି ମାତ୍ରାରେ ଟିକେ ଅଲଗା ପ୍ୟାଟର୍ନ ରହୁଛେ। ତ ଆମର କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ସେ ପୁରୁଣା ପ୍ୟାଟର୍ନ ହିଁ ଠିକ୍ ଅଛେ କି ଇଟା ବି ତାର ସାଙ୍ଗେ ମ୍ୟାଚ୍ ଖାଉଛି? ଆମେ ସେ ବାବଦରେ ନିହାତି ଆପଣଙ୍କନୁ ଜାନବାର୍ ଲାଗି ଚାହିଁମୁ।
ନା, ପୁରୁଣା ପ୍ୟାଟର୍ନଟା ଆମେ ଯେନ୍ ସମୟରେ ଗୀତ ଗାଉଥିଲୁ, ସେ ସମୟରେ ଲାଇଭ୍ ଚାଲୁଥିଲା। ଲାଇଭ୍ର ଲେଖା, ଶବ୍ଦକୋଷ, ତାର ଭାବ ଭାବାର୍ଥ, ଏସବୁ ଗୁଡ଼ାକ ତାମାନେ ଗୋଟେ ଭିନ୍ନ ପ୍ରକାର ରହୁଥିଲା। ଏବେ ଟ୍ରାକ୍ ହେଇଯାଉଛି, ଟ୍ରାକ୍ ଉପରେ ଆମେ ଲେଖା ଲେଖି ଦେଉଛୁ, ତାପରେ ଗୀତ ଗାଇ ଦେଉଛୁ। ସେ ସମୟରେ ଆମେ ଲାଇଭ୍ ଗାଉଥିଲୁ, ସେ ଜିନିଷଟାକେ ବୁଝୁଥିଲୁ ଆଉ ଗୀତ କୀର୍ତ୍ତନ ପରିବେଷଣ କରୁଥିଲୁ। ତାର ଭାବ ଆସୁଥିଲା, ସ୍ୱର ବି ବହୁତ ବଢ଼ିଆ ଥିଲା, ତାର ସବୁ ଜିନିଷ ଗୁଡ଼ାକ ତାମାନେ ଭିନ୍ନ ଧରଣର ରହୁଥିଲା। ଏବେ ବି ଜେନେରେସନ୍ ଚେଞ୍ଜ ହେଇଛି, ସମୟ ସମୟରେ ଗୁଡ଼ା ଚିନ୍ତାଧାରା ଚାଲିଛି।
ନିହାତି ନିହାତି।
ବୋଲେ ଆଜିକା ଡେଟ୍ରେ ତାମାନେ ସେ ଜିନିଷ ତାମାନେ ସେ ପୁରୁଣା ଜିନିଷ ନାଇଁ ହେଇପାରବାର୍। କିନ୍ତୁ ଏବେ ମୁଇଁ ଜେନେରେସନ୍କୁ ଚିନ୍ତା କରିକିରି କହୁଛେଁ ଯେ ସେମାନେ ଚେଞ୍ଜ କରୁନ୍ ଲେଖା ଉପରେ।
ମେନ୍ ଲେଖାଟା।
ମେନ୍ ଲେଖା ଉପରେ କରୁନ୍। ଗୀତ ଯାହା ବି ଗାଉଛନ୍ ବହୁତ ବଢ଼ିଆ, ଲେଖାଟା ଟିକେ ଭଲ ଲେଖାରେ ଗାଉନ୍, ସେଟା ଭଲ ହେ। ଭଲ ଲେଖା ମାନେ ଲେଖୁନ୍, ଭଲ ଲିରିସିଷ୍ଟ ଲେଖା ଆନୁନ୍, ସେଟା ମୋର ପହଞ୍ଚାବାର କଥା କଥାରେ, ଏଇଟା ହିଁ କଥା ମୋର।
ନିହାତି ଭାବେ ଦାଦା କହିଲେ ଯେ ଯଦି ଲେଖା ଠିକ୍ ହେବା, ଗୀତ ବାଧ୍ୟ ଭଲ ହେବା।
ବହୁତ ବଢ଼ିଆ।
ତ ଲେଖା ବି ସେଇ ହିସାବରେ ଟିକେ ଭଲ୍ ଜାଗାରୁ ଆମେ ଆଣିକିରି ସେଟାକେ ଯଦି କମ୍ପୋଜ କର୍ମା, ଆହୁରି ସୁନ୍ଦର ସୁନ୍ଦର ଗୀତ ମାନେ ବାହାରି ପାରବା। ଯେନ୍ତା ରଙ୍ଗବତୀ ଆମର ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛେ, ହେନ୍ତା ବି ଆମେ ବି ଆଗକେ ଯାଇପାରମା। ସମ୍ବଲପୁରୀ ଗୀତ ଆମର ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିସାରିଛି। ତଥାପି ଯେତେବେଳେ ଆଜିକାଲି କେନ୍ସି ଗୋଟେ ପ୍ୟାରେଣ୍ଟସ୍ ଚାହୁଁଛନ୍ ତାଙ୍କର ଛୁଆକେ ଗୀତ ଶିଖାବାର୍ ଲାଗି, ତ ସେମାନେ ଫାର୍ଷ୍ଟ କ୍ଲାସିକାଲ ହଉ କି ହିନ୍ଦୀ ହଉ କି ଓଡ଼ିଆ ହଉ, ଇଟା ଶିଖାବାର୍ ଲାଗି ପ୍ରାୟ ସ୍କୁଲ ମାନେ ଅଛେ, ସେନ୍କି ଛାଡ଼ୁଛନ୍, ସେନୁ ଶିଖୁଛନ୍। କିନ୍ତୁ ସମ୍ବଲପୁରୀ ଲାଗି ସ୍ପେସିଆଲ ଏନ୍ତା କିଛି ଗୀତ ଶିଖାବାର୍ ଲାଗି ନାଇଁ ଚାହିଁବାର୍ କି ନା ତାଙ୍କର ଇଚ୍ଛା ନାଇଁ ଜାଗ୍ରତ ହେବାର୍, ସେଟା ତ ଆମେ ଜାଣି ନାଇଁ ପାରବା। ତ ଆମେ କେନ୍ତା କଲେ ସମ୍ବଲପୁରୀ ଗୀତ ବି ଜଣେ ଶିଖବାର୍ ଲାଗି ସବୁବେଳେ ଚାହିଁବା, ତାର୍ ଲାଗି କାଣା କରାଯିବାର ଦରକାର କି ଆମେ ଯେନ୍ ପ୍ୟାରେଣ୍ଟସ୍ ମାନଙ୍କର ତାଙ୍କର ଚିନ୍ତାଧାରାକେ ବଦଲାବାର ଦରକାର?
ମେନ୍ ହେଲା ଗୁରୁ। ଯେନ୍ ଗୁରୁନୁ ଶିଖିବେ, ତାକର୍ନୁ ଭଲ୍ ଜିନିଷ୍ ପାଇବାର୍ ଲାଗି ଚିନ୍ତା କରିବେ।
ନିହାତି।
ଲେଖା ଭଲ୍ ଥିବାର କଥା, ସ୍ୱର ବି ଭଲ୍ କଥା ଥିବାର କଥା, ତାପରେ ଘରେ ଶୁଣଲା ଭଳିଆ ସ୍ୱର ହେଇଥିବାର କଥା, ଲେଖା ବି ଭଲ୍ ହେଇଥିବାର କଥା। ଯଦି ଏନ୍ତା ସମୟ ଏନ୍ତା ଗୁରୁ ଯଦି ମିଲୁଛେ, ନିଶ୍ଚୟ ଆଗକେ ଭଲ୍ ହେଇପାରବା। ଆଜିକାଲି ତ ଆମର ଜଣେ ଦୁଇ ପଦ ଲେଖିଦେଲା ବେଲେ ସେଟା ଗୀତ ହେଇଯାଉଛି, ଆଉ ଜଣେ ଗାଇଦେଲା ମାନେ ସେଟା ବି ତାମାନେ ସଙ୍ଗୀତ ହେଇଯାଉଛି।
ସଙ୍ଗୀତ ହେଇଯାଉଛି, ହଁ।
ସେନ୍ତା ନାଇଁ, ପ୍ରପର ୱେରେ ତାମାନେ ଗୀତ ଶିଖିକିରି, ଗୀତର ଶବ୍ଦକୋଷ ପାଦ ଉଚ୍ଚାରଣ କରିକିରି ତାମାନେ ଯେନ୍ ହିସାବରେ ହେବା କଥା ଗୁରୁନୁ ଶିଖୁନ୍।
ସମ୍ବଲପୁରୀ ଗୀତ ବି ଆମେ ଶିଖିକିରି ଆଗକେ ଯାଇପାରମା।
ସଙ୍ଗୀତଟା ଗୁଟେ ଆଏ। ଓଡ଼ିଆ କାଣା, ହିନ୍ଦୀ କାଣା, ସବୁ ସଙ୍ଗୀତ।
ସବୁ। ଦାଦା କହିଲେ ଯେ ସଙ୍ଗୀତ ହଉଛେ ଗୁଟେ। ଆମେ ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ ଯାହା ବି ଶିଖ୍ମା, ଠିକ୍ ଗୁରୁନୁ ଠିକ୍ ଜାଗାରେ ଯଦି ଶିଖ୍ମା, ତ ନିହାତି ଭାବେ ଆମେ ଆଗକେ ଯାଇ ନିହାତି ଦାଦା।
ଆଗକେ ଯାଇପାରମା। ଏଇଟା ହିଁ କଥା ଆଉ।
ତ ନିହାତି ଭାବରେ ଆମେ ଦାଦା ନୁ ଏତେ କଥା ଶୁଣଲା, ତାଙ୍କର ଯେନ୍ ଯେନ୍ ଗୀତ ମାନେ ସାରା ଓଡ଼ିଶା କାହିଁ ଥିଲେ କି ସାରା ଭାରତ ବର୍ଷରେ ଯାଇକିରି ପ୍ରସିଦ୍ଧି ଲାଭ କରିଛେ। ଆମେ ନିହାତି ଆଉ ଗୋଟେ ଗୀତ ଆପଣଙ୍କର ଆମେ ଶୁଣବାର୍ ଲାଗି ଚାହିଁମା ଦାଦା। ତ ଦାଦା, ତମେ ବହୁତଟେ ଆମର ଯେନ୍ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ ସମ୍ବଲପୁରୀରେ, ତାଙ୍କର ସାଙ୍ଗେ କାମ କରିଛ। ତ ନିହାତି ଭାବେ କାଁ ହେସି, ଜଣକୁ ଜଣକୁ ଏନ୍ତା ଗୋଟେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଭଲ୍ ଲାଗ୍ସି, ତାଙ୍କର ସାଙ୍ଗେ କାମ କଲା ବେଳକେ ବେଶୀ ଏନ୍ଜୟ କରି ହେସି। ତ ତୁମେ କେତେ ଜଣ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ କାମ କରିଛ ଆଉ ସେ ଭିତରୁ ତମକୁ ସମସ୍ତଙ୍କନୁ କାହାକେ ବେଶୀ ଭଲ୍ ଲାଗ୍ସି?
ମୁଁ ତ ବହୁତ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ କାମ କରିଛେଁ, ଯେନ୍ତା ସମୀର ନାଗ, ରମେଶ ମହାନନ୍ଦା, ଶ୍ରୀରାମ ଲୁହାର, ଆଉ ଅନେକ ଅଛନ୍, ରତନ ପୂଜାରୀ, ଆଉ କଟକରେ ବି ଅଛନ୍ ଆଉ ଗୋଟେ ଦୁଇଟା ଆର୍ଟିଷ୍ଟ, ଯେନ୍ଟାକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍। ବହୁତ ଗୁଡ଼ାଏ ତାମାନେ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ କାମ କରିଛେଁ। ସବୁଥିରୁ ମୋତେ ମୋର୍ ଲେଭେଲର ମୋର୍ ସାଙ୍ଗେ ବହୁତ ମ୍ୟାଚ୍ କରସନ୍ ଶ୍ରୀରାମ ଲୁହାର। ବହୁତ ଭଲ ଲାଗ୍ସି ଆଉ ସେ ବୁଝିପାରସନ୍ ମୋର୍ ଜିନିଷଟାକେ ଆଉ ମୁଁ ତାଙ୍କର ଜିନିଷଟାକେ ବୁଝିପାରସି। ବହୁତ ଖୁସି ହେ। ବ୍ରହ୍ମା ବି କରିଛନ୍ ମ୍ୟୁଜିକ୍, ବ୍ରହ୍ମା ବି ବହୁତ ହିଟ୍ ଦେଇଛନ୍। ତାଙ୍କର ଗୋଟେ ଗୀତ ଅଛେ ହାୟ ତୋର କସମ।
ତ ତ ଆମେ ଦାଦା ଯେତ୍କି ବି ଗୀତ ଯେନ୍ କହିଲ, ତାଙ୍କର ଗୀତ ଗୋଟେ ହାୟ ତୋର କସମ ହିଟ୍ ଗୀତ ବୋଲେ ନିହାତି ଭାବେ ଆମେ ସେଥିରୁ ପଦେ ଶୁଣମା।
ସେ ଗୀତଟା ନିହାତି। କହେମି କହେମି ବୋଲି କେତେ ଦିନୁ ଭାବିଛେ, ହାୟ ତୋର କସମ ରେ, ତୋତେ ମୁଇଁ ଦିଲ ଦେଇଛେ। ଗୀତ ବହୁତ ମନମୁଗ୍ଧ କରିଥିଲା ବହୁତ ଲୋକଙ୍କୁ, ବହୁତ ବଢ଼ିଆ ଗୀତ। ତାପରେ ରମେଶ ମାନନ ହେଲା, ସମୀର ନାଗ ହେଲା। ସମୀର ନାଗଙ୍କର ବହୁତ ଗୋଟେ ଗୀତ, ଗୋଟେ ଗୋଟେ ଗୀତ ଥିଲା, ମୋର୍ କାଲିଆ ସୁନାରେ କାଲିଆର ଭଜନ ବିନା, ପିତଲ ହେଲୁ ଭୂଷଣ ତେଜିଲୁ ସୁନା, ମୋର୍ କାଲିଆ ସୁନାରେ କାଲିଆର ଭଜନ ବିନା। ଏନ୍ତା ଗୀତ ମାନେ ବହୁତ ଅଛି, ଅନେକ ଅନେକ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍, ବହୁତ ସୁପ୍ରସିଦ୍ଧ ଲାଭ କରିଛେ।
ଦାଦାର ନୁ ଗୀତ ଶୁଣଲା ବେଲକେ ଆମକୁ ନାଇଁ ଲାଗବାର ଯେ ଗୀତ ବନ୍ଦ ହଉ ବୋଲିକି। ତୁମର ପାଟିରୁ ଆମେ ସବୁବେଳେ ଗୀତ ଶୁଣୁଥିସୁନ ଶୁଣୁଥିସୁନ ଲେଖା ଲାଗୁଛେ। ଦର୍ଶକ ମାନେ ବି ନିହାତି ଭାବରେ ଗୀତ ଶୁଣବାର୍ ଲାଗି ଚାହୁଁଥିବେ ଦାଦାନୁ। ତ ଆସୁନ୍, ଆଉ ଗୋଟେ ସୁନ୍ଦର ଗୀତ ଦାଦାନୁ ଶୁଣମା।
ଠିକ୍ ଅଛି। ଏ ଗୀତଟା ମ୍ୟୁଜିକ୍ ଦେଇଥିଲେ ଆମର ଅଛନ୍ ଭାଇ ଜଣେ। ସେ ଗୀତର ତୋର ଗୁଲାପୀ ଗୁଲାପୀ ଚକା ମୁହେଁ ହଳଦୀ ମଖା ଗାଲ।
ହଁ, ବଢିଆ ଗୀତଟେ, ସୁପର ହିଟ୍ ହେଇଥିଲା ଗୀତ।
ତୋର ଗୁଲାପୀ ଗୁଲାପୀ ଚକା ମୁହେଁ ହଳଦୀ ମଖା ଗାଲ, ଆରୁ ନାଇଁ ଲଗାଲୋ ନାଇଁ ଲଗାଲୋ ହେଲିନ ପାଗଲ, ଆରୁ ନାଇଁ ଲଗାଲୋ ନାଇଁ ଲଗାଲୋ ହେଲିନ ପାଗଲ, ଏ ତୋର ଗୁଲାପୀ ଗୁଲାପୀ ଚକା ମୁହେଁ ହଳଦୀ ମଖା ଗାଲ, ଆରୁ ନାଇଁ ଲଗାଲୋ ନାଇଁ ଲଗାଲୋ ହେଲିନ ପାଗଲ।
ବହୁତ ସୁନ୍ଦର ଦାଦା। ଆମେ ନିହାତି ଟିକେ ଜାନବାର୍ ଲାଗି ଚାହିଁମା ଯେ ଆମେ ଯେତେବେଲେ କେନ୍ସି ମ୍ୟୁଜିକ୍ ଡାଇରେକ୍ଟରଟେ ଆମକୁ ଗୀତ ଗାଇବାର୍ ଲାଗି ଡାକସନ୍, କିଛି ଗୋଟେ ତ ଘଟଣା ଘଟିକିରି କେମିତି ଗୋଟେ ସୁଯୋଗ ମିଳିଥିସି। ତ ଇ ଗୀତ ଯେତେବେଳେ ତମକୁ ସୁଯୋଗ ମିଳିଲା, କେନ୍ତା ହିସାବରେ ମିଳିଥିଲା ଦାଦା?
ଇ ଗୀତଟା ଅଲଗା ଜଣେ ଗାଇବାର ଥିଲା।
ଦାଦା।
ପ୍ରଡ୍ୟୁସର ଚାହୁଁଥିଲେ ଯେ ମୋତେ ଗାଇବାର ଲାଗି, ମ୍ୟୁଜିକ୍ ଡାଇରେକ୍ଟର ଚାହୁଁଥିଲେ ଆଉ ଜଣକୁ ଗାଇବାର ଲାଗି।
ହଁ ହଁ ହଁ
ବୋଲେ ସେଇ ଭିତରେ ସେ ନୂଆ ପିଲା ଗାଇ ଦେଇ ସାରିଥିଲେ। ଯେତେବେଳେ ଶୁଣିଲେ ଯେ ସେ ଗୀତ ତାହାକୁ ମନଛୁଆଁ ନାଇଁ ହେଲା, ନାଇଁ ଶତ୍ରୁଘ୍ନକେ ଗାମା ବୋଇଲେ, ଆଉ ସେ ଗୀତ ଏଇଟା ଆଉ ଥରେ ତାମାନେ ସେକେଣ୍ଡ ଟାଇମ୍ ମୁଁ ଗାଇଲି।
କିନ୍ତୁ ଦାଦା ଗାଇଲା ପରେ ସେ ଗୀତଟା ସୁପର ଡୁପର ହିଟ୍ ହେଇଥିଲା ନିହାତି ଭାବେ। ଅତି ସୁନ୍ଦର ଚମତ୍କାର ହେଇଥିଲା ସେ ଗୀତ, ସାରା ଓଡ଼ିଶାରେ ଗୋଟେ ନାଁ କରିଥିଲା। ତ ଦର୍ଶକ ବନ୍ଧୁ, ଏନ୍ତା କଥା ହଉଥିମା ଆଉ ଗୀତ ଶୁଣୁଥିମା ବେଲେ କେତେବେଲେ ନାଇଁ ସରେ।
ନାଇଁ ସରେ।
ନିହାତି ଭାବରେ ଦାଦା, ଏତେ ସୁନ୍ଦର ଲାଗୁଛେ। ତ କାର୍ଯ୍ୟକ୍ରମ ଯେହେତୁ ସମୟ ହେଇଗଲାନ, ଆମେ କାର୍ଯ୍ୟକ୍ରମକେ ଆସ୍ତେ ଆସ୍ତେ ରଖମା। ଲାଷ୍ଟ କଥା, ଶେଷ କଥା ଦାଦା ନେ ହେମା ଯେ ଦାଦା, ଆଜିକାଲିର ଯେନ୍ ଯୁବପିଢ଼ି ଅଛନ୍ ତଥା ଆମର ଯେନ୍ ଦର୍ଶକ ଅଛନ୍ ଆଉ ଯେନ୍ ମାନେ ଚାହୁଁଛନ୍ ଗୀତ ଗାଇବା ଲାଗି, ସମସ୍ତଙ୍କୁ ତୁମର ଲାଷ୍ଟ ମେସେଜ କାଣା ଯିବା ଆଜିର ଆମର ଏଇ କାର୍ଯ୍ୟକ୍ରମର?
ସମସ୍ତେ ବହୁତ ବଢ଼ିଆ ଗୀତ ଗାଉଛନ୍, ଭଲ୍ ସିଙ୍ଗର ମାନେ ବି ବହୁତ ହିଟ୍ ବି କରୁଛେ, ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ତାମାନେ ଆଗେଇ ଯାଉଛେ, ଭ୍ୟୁ ବି ବେଶୀ ଅଛି, ଭ୍ୟୁଅର୍ ବି ବହୁତ ଅଛି। ସିଙ୍ଗରକେ କେବେ ବନା ନାଇଁ ଯାଏ।
ଦାଦା।
ଭଲ୍ ଆନ୍ ସେମାନେ ବହୁତ ଗାଉଛନ୍, କିନ୍ତୁ ଭଲ୍ ସଂସ୍ପର୍ଶରେ ଆସିକିରି ଭଲ୍ ଜିନିଷ ଶିଖୁନ୍, ଭଲ୍ ଲେଖା ଗାଉନ୍, ଲୋକକୁ ଭଲ୍ ମେସେଜ ଦଉନ୍। ଏଇଟା ହିଁ ମୋର ମେସେଜ ତାମାନେ ଦୁନିଆକେ ଯିବାର। ମ୍ୟୁଜିକ୍ ଡାଇରେକ୍ଟର ବି ଯାହା ବି ଅଛେ, ସେ ବି ଗୋଟେ ପ୍ରପର ୱେରେ ଯାଇକିରି ମ୍ୟୁଜିକ୍ କରୁନ୍, ଭଲ୍ ହେବା। ଆଜି ଜଣେ ଗୀତ ଗାଇଦେଲା, ମୁଇଁ ଗୀତ ଗାଇଲି, ମୁଇଁ ମ୍ୟୁଜିକ୍ କଲି, ଏଇଟା ହିଁ ମତଲବ ନାଇଁ। ଜଣେ ଶିକ୍ଷଣୀୟ ଲୋକକୁ ମ୍ୟୁଜିକ୍ ଦିଆଯାଉ, ଭଲ୍ ସ୍ୱର ସଂଯୋଜନା କରିଥିବା ଲୋକନୁ ଶିଖୁନ୍, ଗୀତ ଲେଖା ଦଉନ୍, ବହୁତ ବଢ଼ିଆ ହେବା, ଆଗକେ ଆଉ ଭଲ୍ ରହିବା।
ନିହାତି ଦାଦା।
ତ ଦାଦା, ଦର୍ଶକମାନଙ୍କୁ ଆମେ କାଣା କହିବା ଲାଗି ଚାହିଁମା? ଆମର ଇ ବିଗୁଲ ଟିଭିରେ ଯେନ୍ କୁନୁଆ କାର୍ଯ୍ୟକ୍ରମ ତରଫରୁ ତୁମର ମେସେଜ କାଣା ରହିବା ଦର୍ଶକମାନଙ୍କର ଲାଗି?
ଭଲ୍ ଲେଖା ଗ୍ରହଣ କରୁନ୍, ଭଲ୍ ଗୁରୁନୁ ଶିକ୍ଷା ନଉନ୍ ଆର୍ ଭଲ୍ ଜିନିଷ୍ ଶିଖୁନ୍ ଆର୍ ଭଲ୍ ଜିନିଷ୍ ଗାଉନ୍। ଏଇଟା ହେଲା ମୋର ମେସେଜ।
ଏଇଟା ଆକ୍ଚୁଆଲି ମୂଳ ମନ୍ତ୍ର ବୋଲିକିରି କୁହାଯିବା।
ମୂଳ ମନ୍ତ୍ର।
ତ ଦର୍ଶକମାନେ ଯେନ୍ମାନେ ଆମର ଅଛନ୍ ତଥା ସମସ୍ତଙ୍କୁ ଆମେ ଜଣେଇ ଦଉଛୁ, ଯେନ୍ମାନେ ନୂଆ ଗୀତ ଗାଇବା ଲାଗି ଚାହୁଁଛନ୍, ଯେନ୍ମାନେ ଆରମ୍ଭ କରିଛନ୍, ଭଲ୍ ଗୁରୁ ରଖୁନ୍, ଭଲ୍ ଜାଗାରେ ଶିଖୁନ୍, ଭଲସେ ଗାଉନ୍, ଆଗକେ ବହୁତ ସୁନ୍ଦର ହେବା। ଆଜିର କାର୍ଯ୍ୟକ୍ରମକେ ଆମେ ଏଠାନେ ରଖୁଛୁଁ। ମୁଇଁ ଅବିନାଶ ହୋତା, ଆମର ବିଗୁଲ ଟିଭିର କୁନୁଆ କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଥିଲେ ଆଉ କଥା ହେଉଥିଲେ ଶତ୍ରୁଘ୍ନ ଲୁହା ଦାଦା। ଜୁହାର।
ଜୁହାର।